ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି। ଗରମ ପଖାଳ ନେଇ ଆସିଛି ଖାଇବା ପାଇଁ, ଅଧା ସରିଲାଣି ମୋର। ମାଛ ଭଜା, ଗରମ ଗରମ ମାଛ ଭଜା ସାଙ୍ଗକୁ ବୋଇତାଳୁ ଶାଗ ବି ରୋଷେଇ କରିଥିଲି। ଏଠି କାକୁଡି ଏମିତି ସବୁ ନେଇକି ପଳେଇ ଆସିଛି ମୁଁ ପଖାଳ, ଗରମ ପଖାଳ ଟିକେ ଖାଇବା ପାଇଁ। ତ ଆପଣମାନେ ବି ଆସନ୍ତୁ, ଗରମ ପଖାଳ ଯୋଉମାନେ ବି ଖାଇବେ। ୟାମି ୟାମି ମାଛ ଭଜା ସାଙ୍ଗକୁ ଗରମ ପଖାଳ। ଆଜି ଟିଫିନ ଖିଆ ହେଇନି ତ ଭାବିଲି ଗରମ ପଖାଳ ଟିକେ ଖାଇଦବା, ବଢିଆ ଲାଗିବ। ଆଉ ଏଇଟା ବୋଇତାଳୁ ଶାଗ ପୁରା ୟମି।